ଦର୍ଶକ ବନ୍ଧୁ, ଆଇପିଏଲ୍ 2023ରେ ଅନେକ ମୁକାବିଲା ରୋମାଞ୍ଚକ ହୋଇଚାଲିଛି। ତେବେ ଏହା ମଧ୍ୟରେ ପ୍ରତ୍ୟେକ ମ୍ୟାଚ୍ରେ କିଛି ରେକର୍ଡ ପାର କରିବା ସହିତ କିଛି ନୂଆ ରେକର୍ଡ ହୋଇପାରେ। ଚାଲନ୍ତୁ ଜାଣିବା, ଚେନ୍ନାଇ ଦଳର ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା ଟି-20 ମ୍ୟାଚ୍ରେ ଖେଳିବାରେ ନିଜର ତ୍ରିଶତକ ହାସଲ କରିବା ପରେ ଆହୁରି ନୂଆ ରେକର୍ଡ କରିଛନ୍ତି। ଆପଣ ଯଦି ରବିନ୍ଦ୍ର ଜାଡେଜାଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଗତକାଲି ଚେନ୍ନାଇ ଏବଂ ପଞ୍ଜାବ ମଧ୍ୟରେ ଖେଳିବା ସମୟରେ ରବିନ୍ଦ୍ର ଜାଡେଜା ଏକ ନୂଆ ରେକର୍ଡ ନିଜ ନାମରେ କରିଦେଇଛନ୍ତି। ସେ ଏହି ମୁକାବିଲା ସହିତ ଟି-20ରେ 300ତମ ମୁକାବିଲା ଖେଳିଥିଲେ। ଏହା ସହିତ ହିଁ ଜାଡେଜା ଏହି ଫର୍ମାଟରେ ଏତେ ମ୍ୟାଚ୍ ଖେଳିଥିବା ଅଷ୍ଟମ ଭାରତୀୟ ହୋଇଥିଲେ। ଏହା ମଧ୍ୟରେ ସେ ଟି-20 ମ୍ୟାଚ୍ରେ ସ୍ୱତନ୍ତ୍ର ତ୍ରିଶତକ ନିଜ ନାମରେ କରିନେଇଛନ୍ତି। ଟି-20 ମ୍ୟାଚ୍ ଖେଳିବା ମାମଲାରେ ମୁମ୍ବାଇ ଦଳର ଅଧିନାୟକ ରୋହିତ ଶର୍ମା ପ୍ରଥମ ନମ୍ବରରେ ରହିଛନ୍ତି। ସେ ମୋଟ 314ଟି ମ୍ୟାଚ୍ ଖେଳିଛନ୍ତି। ଏହାପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଦିନେଶ କାର୍ତ୍ତିକ। ସେ ମୋଟ 381 ମ୍ୟାଚ୍ ଖେଳିଛନ୍ତି। ତୃତୀୟ ସ୍ଥାନରେ ଚେନ୍ନାଇ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆସୁଛନ୍ତି। ସେ ମୋଟ 369ଟି ମ୍ୟାଚ୍ ଖେଳିଛନ୍ତି। ଚତୁର୍ଥରେ ବିରାଟ କୋହଲି ଆସୁଛନ୍ତି। ସେ ମୋଟ 336ଟି ମ୍ୟାଚ୍ ଖେଳିଛନ୍ତି। ପଞ୍ଚମ ସ୍ଥାନରେ ସୁରେଶ ରାଇନା, ଷଷ୍ଠ ସ୍ଥାନରେ ଶିଖର ଧାୱନ 322ଟି ମ୍ୟାଚ୍ ଖେଳିଛନ୍ତି। ସପ୍ତମ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନ 304ଟି ଖେଳିଛନ୍ତି। ଶେଷରେ ଅଷ୍ଟମ ସ୍ଥାନରେ ରବିନ୍ଦ୍ର ଜାଡେଜା ରହିଛନ୍ତି। ତାଙ୍କର ଟି-20 କ୍ୟାରିୟର ସମ୍ପର୍କରେ କଥା ହେଲେ ସେ ମୋଟ 300 ମ୍ୟାଚ୍ ଖେଳିଛନ୍ତି ଏବଂ ନୂଆ ରେକର୍ଡ ଭାଗିଦାର ହୋଇଛନ୍ତି।